ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆର୍ତ୍ତତ୍ରାଣ ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ବିଶ୍ୱ କଲ୍ୟାଣମୟ ଜଗତ ଜନନୀ ସତ୍ୟ ସନାତନୀ ସଙ୍କଟନାଶିନୀ ସଙ୍କଟବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସଭାସ୍ଥିତ ଦର୍ଶକ ଦର୍ଶିକା ଆବାଳ ବୃଦ୍ଧ ବନିତା ତଥା ସାହିତ୍ୟ ପ୍ରେମୀ କଳାପ୍ରେମୀ ଭାଇମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ଏ ଗ୍ରାମର ଗ୍ରାମବାସୀମାନଙ୍କର, ଯଜମାନ ମହୋଦୟଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ।
ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି।
ଆଚ୍ଛା ନନା।
ହଁ ସମୁନ୍ଧି।
ଏଇ।
ଆରେ ଏଇ, ସେ ତ ତୋତେ ନନା ଡାକିଲା।
ହଁ।
ତୁ କିଆ ତାକୁ ସମୁନ୍ଧି କହିଲୁ ରେ?
ତା ବଡ ଭାଇର ସମୁନ୍ଧି ହେଲେ କଣ ଡାକିବ ରେ?
ସଡୁ ଡାକିଦେବୁ, ସଡୁ।
ହେ। ଯାଉ ପାଲା ହେଲା ପ୍ରାଚୀନ କଳା, ପାଲା ହେଲା ସାହିତ୍ୟ କଳା, ପାଲା ହେଲା ବିଦଗ୍ଧ କଳା।
ବେଶ। ଆଚ୍ଛା।
ପାଲାର ପରମ୍ପରାକୁ ନେଇକି ଆମମାନଙ୍କର ଗତିଶୀଳ ହେବାକୁ ପଡ଼ିବ।
ପଡ଼ିବ, ପଡ଼ିବ।
ଗତିଶୀଳ ହେବା ପୂର୍ବରୁ କିଛି ନୀତି ନିୟମକୁ ମାନି ଚଳିବାକୁ ପଡ଼ିବ।
ଏ ନିୟମ ସରିଯାଇଛି।
ହଁ।
ହଁ।
ନୀତି ଅର୍ଥ?
ନୀତି ଅର୍ଥ ଚା।
ନିୟମ ଅର୍ଥ?
ଚୁଡ଼ା ଭଜା ମିକ୍ସଚର କରିଦେଲ।
ସେଇଥିପାଇଁ ତୋ ଚେହେରା ଫିଟିକି ବାହାରୁଛି।
କରିଥିଲ।
ଯାଅ ବାୟକ ବନ୍ଧୁ, ଯାଅ ଆମର ଠାକୁରଙ୍କ ବାବଦରେ ଦି ପଦ କିଛି ଆଲୋଚନା କରନ୍ତୁ ତମ ହେଇ!
ସ୍ତ୍ରୀ ମୁଖରୁ ଆମେ
ତାଙ୍କ ଶ୍ରୀ, ଶ୍ରୀ ମାନେ ମୁଖ କମଳ।
ହଁ।
ଥୟ।
ଆଚ୍ଛା କଥା।
ବଡ଼ ଭାଇ।
ହଁ।
ଗହଳି ଚହଳି ନ କରି ଆମ ଗନ୍ତବ୍ୟ ପଥରେ ପଥିକ ହବା।
ହଁ।
ଥୟ।
ଥୟ।
ମାନ ନିଅନ୍ତୁ ମୋର ଶ୍ରୀ ଦର୍ଶକ ସମାଜ।
ସମାଜ।
ଆଜିର ଏ ପବିତ୍ର ତିଥିରେ, ପବିତ୍ର ରଜନୀରେ,
ପବିତ୍ର ଅନୁଷ୍ଠାନରେ,
ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ, ନୀଳାଚଳ ନିଖିଳ ଉତ୍କଳ ପାଲା ପବିତ୍ର କ୍ଷୁଦ୍ର କଳାକାର ଏସରେ କଳା ପରିବେଷଣ କରିବା ପୂର୍ବରୁ
ହଁ ହଁ, କୁହ, ସାହସ ଥିବା ଦରକାର, ଦକ୍ଷତା ଥିବା ଦରକାର, ପିଣ୍ଡ ଥୟ ଥିବା ଦରକାର।
ସର୍ବେ ପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ।
ହଁ ହଁ ହଁ।
ଜୟ କଳା, ଜୟ କଳା।
ଘରକୁ ପଳା, ଘରକୁ ପଳା, କଲା ଜୟ କଳା ଖାଉଛି।
ବଡ଼ ଭାଇ।
ହଁ।
ନାରାୟଣଙ୍କ ଦରବାର ଆମ୍ଭେମାନେ ଯୋଉ ଖଣ୍ଡେ ଖଣ୍ଡେ ରଙ୍ଗିନୀ ପୋଷାକ ପରିଧାନ କରି ମଞ୍ଚ ଆସୀନ ହୋଇଛେ,
ହଁ ହଁ ହଁ।
ଠାକୁରଙ୍କର ଗୁଣଗାମନା କରିବା ପାଇଁ ମଞ୍ଚ ଆସୀନ।
ହଁ ହଁ, ଠାକୁରଙ୍କ
ଯଜମାନ ମହାସନ ହେଉଛି ମାନସିକ ବ୍ରତ।
ହଁ।
ଦୀର୍ଘଦିନ କାମନା ପୂର୍ଣ୍ଣ କରିଛନ୍ତି ସତ୍ୟ ପୀରା ହେଲା।
ହେଲା।
ତେଣୁ ଠାକୁର ଆଜି ପୁରଧବାସ ଷୋଡ଼ଶରେ ପୂଜା ପାଉଛନ୍ତି।
ଠିକ।
ଠାକୁରଙ୍କ ପୂଜା ପାଠ ଆଜ୍ଞା ଆମର ଚଲେଇଛନ୍ତି।
ହଁ ହଁ, ଭାଇନା।
ଭାଇ।
ହଁ।
ସେଇ ଠାକୁରଙ୍କର ଗୁଣଗାମନା କରିବା ପାଇଁ ଆମେ ଯେଉଁ ମଞ୍ଚ ଆସୀନ ହୋଇଛେ,
ହଁ,
ପ୍ରଥମେ ନରନାରାୟଣଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ।
ହଁ ହଁ।
ପ୍ରଥମେ ଆଶୀର୍ବାଦ ଏବଂ ମୋ ଗୁରୁ ରଙ୍କନିଧି ମହାପାତ୍ରଙ୍କର ମୋ ଗୁରୁ, କାହିଁକି ନା ମୋର ବାପା, ତାଙ୍କ ପାଦ ତଳକୁ ମୋର କୋଟି ନମସ୍କାର।
ତାଙ୍କ ଆଶୀର୍ବାଦ।
ଆଜିକାଲି ଆଉ ବାପାଙ୍କୁ କେହି ପଚାରୁନାହାନ୍ତି। ବାପାଙ୍କୁ ଆଜିକାଲି କିଏ ପଚାରୁଛି କହିଲୁ?
ଥୟ।
ବାପା ବାପା ମୋ ନା।
ଭାଇ। କିଏ କାହା ପଚାରନ୍ତୁ ବା ନ ପଚାରନ୍ତୁ,
ହଁ,
ଆମ ବାପାକୁ ତ ଆମେ ନିଜେ ପଚାରି ପାରିବା।
ହଁ, ମୁଁ ତ ପଚାରୁନି, ତୁ କଣ ପଚାରିବୁ କିରେ? ବାପା ପଛରେ ଗୋଡ଼େଇଲେ ବାପା ନଙ୍ଗଳ ଧରେ।
ନିଶ୍ଚିତ।
ବାପା ପଛରେ ନଗେଇଲେ କଣ୍ଟିଟା ଧରିକି ବୁଲୁଥିବୁ।
କେମିତି ବୁଲିବନି?
ହଁ।
କଣ୍ଟି ଧରିକି ବୁଲିବ, ଯିଏ ଯେମିତି କରିବ ସେ ସେମିତି ପାଇବ।
ପାଇବ, ହଁ।
କର୍ମର ଅନୁଯାୟୀ ଫଳ।
ଫଳ, ହଁ, ଠିକ।
ଭାଇ, ଯେତେ ଯିଏ କର୍ମ କରିବ ନିଶ୍ଚିତ।
ଭାଇ, ଏଇଟା କହିଲ। ତା ଫଳ ସେ ପାଇବ ଆଉ।
ଆମେ ଆସେ କର୍ମ କରିବା ପାଇଁ।
କର୍ମ କର, ଫଳକୁ ଆଶା କର, ବେଶ।
କର୍ମ କର, କିନ୍ତୁ ଫଳକୁ କେବେ ଆଶା କର ନା। କାହିଁକି ନା ତମେ କହିବା ମୁତାବକ ଏଇଥିପାଇଁ ଅତି ବଡି ଜଗନ୍ନାଥ ଦାସ ଭାଗବତର ଗୋଟେ ପଦ ଲେଖିଛନ୍ତି।
ହଁ। କଣ କହିଲେ?
କର୍ମ
ହାଇରେ କର୍ମ ମୋହର ନିଜ ଗୁରୁ ହେ ଉଦ୍ଧବ, କେତେ ତୁ କଚାଡୁ।
ନାଇଁ, ତମର ଦିହି ପରେ ଭାଗବତ ପଢୁଛ।
ପଚାରୁ ବୋଲି ଘରେ।
ହଁ, ଆମ ବୁଦା।
କଲା କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ କଚାଡୁ।
ଭାଷା ଟିକେ ଶୁଦ୍ଧପତ କରି କୁହ।
ତାର ଭାଷା କେତେବେଳେ ପ୍ରାଞ୍ଜଳ ହବନି।
କେରଳ ତୁଣ୍ଡ।
ହଁ।
ହୟ, ଭାଇ, ଆମେ ଆସେ କର୍ମ କରିବା ପାଇଁ।
ଭଲ।
ହଁ।
କର୍ମ କରିବା ପାଇଁ ଆସିଛେ।
ହଁ।
ଖଣ୍ଡେ ଖଣ୍ଡେ ରଙ୍ଗିନୀ ପୋଷାକ ପରିଧାନ କରି ମୁଁ ମୃଦଙ୍ଗ ଧାରଣ କରିଛି, ତମେ ତାଲ ଧରିଛ।
ଠିକ। ହଁ।
ଆମେ ଆସେ କର୍ମ କରିବା।
ହଁ।
କର୍ମ ମୋହର ନିଜ ଗୁରୁ
ଉଦ୍ଧବ କେତେ ତୁ ପଚାରୁ।
କର୍ମ କରେ, କିନ୍ତୁ ଫଳକୁ କେବେ ଆଶା କରେ ନା।
ହଁ। ଦିଅ, ଦିଅ, ଦିଅ।
କାହିଁକି ନା କର୍ମ କରିବା ନାନା ମତେ
ହଁ। ଫଳିବ।
ତା ବାଇରେ।
ହଁ ହଁ।
ସେଇଆ ସେଇଆ।
ହଁ ହଁ।
କର୍ମର ଅନୁଯାୟୀ ଫଳ, ଯିଏ ଯେମିତି କର୍ମ କରିବ ନିଶ୍ଚିତ ଭଗବାନଙ୍କ ହାତରେ ଅଛି।
ତା ଫଳ ସେ ପାଇବ। ହଁ।
ବାପା, କର୍ମ କର କିନ୍ତୁ ଫଳକୁ କେବେ ଆଶା କରେ ନା।
ନାଇଁ ନାଇଁ ନାଇଁ।
କାହିଁକି ନା ଯଜମାନ ମହାସଂଘ ଚାଲିଛି ମଙ୍ଗଳ କାର୍ଯ୍ୟ, ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ମଙ୍ଗଳ ବାଦ୍ୟ, ଦେବ ମନ୍ଦିରେ ଦେବବାଦ୍ୟ।
ହଁ, ହଁ। ହଁ।
ଆଜି ଯଜମାନ କାଳ ଚାଲିଛି ମଙ୍ଗଳ କାର୍ଯ୍ୟ। ଆଚ୍ଛା, ଏଠି ମଙ୍ଗଳ କାର୍ଯ୍ୟରେ ମଙ୍ଗଳ ବାଦ୍ୟ କିଏ ସେ? ହେ, ଢୋଲ ନୁହଁ।
କିରେ, ଚୈତନ୍ୟ ମହାପ୍ରଭୁ କହୁନୁ।
ହଁ, ସେଇଆକୁ।
ଥୟ।
ହଁ।
ସେ ବିଶ୍ୱନନ୍ଦା ବିଶ୍ୱ ଚିନ୍ତାମଣି ଚିର ସୁନ୍ଦର ଚିର ଚିନ୍ମୟ ଅବ୍ୟକ୍ତ ପୁରୁଷ ଶ୍ରୀ ସତ୍ୟନାରାୟଣଙ୍କ ଆଶୀର୍ବାଦରୁ ଆମ୍ଭେମାନେ ଯେଉଁ ମଞ୍ଚ ଆସୀନ ହୋଇଛେ, ଥୟ ଗୁରୁଙ୍କର ଆଶୀର୍ବାଦ ଏବଂ ନାରାୟଣଙ୍କ ଆଶୀର୍ବାଦ ନେଇ ଆମେ ମଞ୍ଚ ଆସୀନ ହୋଇଛେ।
ବେଶ। ହଁ। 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 ହଁ।
ବିଲାସ ନବଦତି କବିତା ବନିତା ଲତା ବିଲାସିତ ନଗୁନ୍ତିତା ମଣିମାଣିକ ମୁକ୍ତା।
ଲତା। ମଣି ମାଣିକ ମୁକୁତାରେ
ଯେକୌଣସି କଳାକାର ତାର ମଞ୍ଚ ଆସୀନ ହେବା ପୂର୍ବରୁ ଆଶ୍ରୟ ନିହାତି ଆବଶ୍ୟକ।
ଆଶ୍ରୟ ନିହାତି ଦରକାର।
ପ୍ରଥମେ ଭାଇ, କିଛି କଥା ନ କହି ଗୁରୁଙ୍କ ପାଖରେ ଆଗେ ଶରଣପନ୍ନ ହବା।
ହଁ। ମା ଗୁରୁଙ୍କୁ ହଁ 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 ହଁ।
ଗୋଟିଏ ପଦ ଗୁରୁଙ୍କ ଡାକ। ହଁ।
ଆଚ୍ଛା, ଗୁରୁଙ୍କ ପାଖକୁ ଯିବା ନା? ହଁ ହଉ।
ତାଙ୍କ ଆଶୀର୍ବାଦ ନେଇ ମଞ୍ଚ ଆସୀନ ପ୍ରଥମେ ଗୁରୁ।